ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ, ହାପି ଛାଡଖାଇ। ଆଜି ହେଉଛି ସଣ୍ଡେର ବ୍ଲଗ୍ଟା ସାଙ୍ଗମାନେ। ସଣ୍ଡେ ଦିନ ଆମର ଛାଡଖାଇ କରୁଛୁ, ତ ମୁଁ ଖାଇବିନି ସଣ୍ଡେରେ, ମୁଁ ଖାଏନି। ଆଉ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। କେଉଁମାନେ ଛାଡଖାଇ ସବୁ କଲେ କହିବେ। ଆଉ ମୋ ଭିଡ଼ିଓ ଯେଉଁମାନେ ସାଙ୍ଗମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ସାଙ୍ଗମାନେ। ଚାଲନ୍ତୁ, ନୂଆ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ତ ସଣ୍ଡେର ବ୍ଲଗ୍ଟା। ଆଜି ସକାଳୁ ସକାଳୁ ମୁଁ ବନେଇଛି ମାଛ ତ ଆସିଛି, ବୋଉ ସେପଟେ ମାଛ କାଟୁଛନ୍ତି, ଦେଖେଇବି। ଆଉ ମୁଁ ଏବେ ବନାଉଛି ସାଙ୍ଗମାନେ କଲରା ଭଜା, ବାଇଗଣ ଗୋଟେ ପୋଡ଼ିଛି, ପଖାଳ ଖାଇବି। ଆଉ ସକାଳୁ ମୋର ଆଜି ଛାଡଖାଇ ନାହିଁ ସାଙ୍ଗମାନେ। ଆଉ ଭାଇ, ବାପା, ବୋଉ, ଅପା ସବୁ କରିବେ। ଏ ଦେଖ, କଲରା ଭଜା ବସେଇଛି। କଲରା ଭଜା ସକାଳୁ ସକାଳୁ ମୋର କରିଦେଇଛି ମୁଁ ସାଙ୍ଗମାନେ। କଲରା ଭଜା, ବାଇଗଣ ପୋଡ଼ା, କେଉଁମାନେ ଖାଇବେ ଆସନ୍ତୁ। ପାଗ ଗୋଟେ କରିବା, ପାଗ ପଖାଳ ପାଗ ଗୋଟେ ହେବ ଆଉ ବାଇଗଣ ଦଳା ଚକଟା ହେବ, ଖାଇବା ପଖାଳ। ଆଉ ଚାହା ବସେଇଦେଲି ସାଙ୍ଗମାନେ। ଏଠି ତ ବାଇଗଣ ପୋଡ଼ା ଚାଲିଛି। ବାଇଗଣଟା ଟିକେ ପାଣିରେ ପକାଇଦେଲେ ଚୋପାଟା ଭଲ ବାହାରିବ। ଗରମ ଥଣ୍ଡା ପାଣି ଟିକେ ପକାଇଦେବା, ଧୋଇଦେବା ବାଇଗଣଟାକୁ, ଚୋପାଟା ଭଲ ବାହାରିବ। ସବୁ କେଉଁମାନେ ଏମିତି କରନ୍ତି କହିବେ, ହେଲା। ଟିକେ ଧୋଇଦେବ ବାଇଗଣଟାକୁ, ଧୋଇଦେଲେ ଚୋପାଟା ଆରାମରେ ବାହାରି ପଡ଼ିବ। ଆଉ ଥଣ୍ଡା ହେଇଗଲା ପରେ ହେଲା, ଆଉ ସାଙ୍ଗେ ସାଙ୍ଗେ ଛଡ଼େଇଲେ କ'ଣ ବାହାରିବନି। ଚାଲନ୍ତୁ ଦେଖିବା। ମୁଁ ତ ଚାହା ବସେଇଲି, ଚାହାଟା ବସେଇ ଦେଇଛି, ବାପାଙ୍କୁ ଦେବି ଚାହା। ତ ବସ୍ତ ଚାଲ, ବାରିପଟେ ଦେଖାଉଛି କ'ଣ ହେଉଛି ସାଙ୍ଗମାନେ। ଆଜି ନା ଆମର ଛାଡଖାଇ, ରବିବାର ଦିନ ଆମର ହେଉଛି ବଢ଼ି ପଡ଼ିବ, ବଢ଼ି। ତ ଅପା ତାକୁ ଏଇ ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Hi, good morning.
ଅପା ଏଇଟା ବାଟି ଦେଲେ ହେଲା, ବିରିଟା ବାଟା ହେଲେ ସାଙ୍ଗମାନେ ଆଜି ବଢ଼ି ପଡ଼ିବ ଆମର। ଆଉ ଶୀତ ଦିନ ହେଲେ ତ ବଢ଼ି ପଡ଼େ। ଆଉ ଏଇଟା ହେଉଛି ଗ୍ରାଇଣ୍ଡରରେ ବଟା ହେବ, ବଡ଼ ଗ୍ରାଇଣ୍ଡର। ଏଇଟାରେ ନା ଗୋଟା ବିରି ଯାକ ବାଟିବ ବୋଲେ ଏଇଟା ହେଉନି ଭଲସେ। ତାକୁ ଛୋଟ ଗ୍ରାଇଣ୍ଡରରେ ଦରଖଣ୍ଡିଆ କରିକିରି ବଡ଼ ଗ୍ରାଇଣ୍ଡରରେ କରିବାକୁ ପଡ଼ୁଛି। ଆଉ ଛାଡଖାଇରେ ତ ଆମର ଆସିଛି ଏଇ ମାଛ। ଆଉ ବୋଉ ତାଙ୍କର କାଟୁଛନ୍ତି ମାଛ। ଆଉ ବୋଉଙ୍କ ଡ୍ୟୁଟିଟା ସବୁବେଳେ ମାଛ କାଟିବା ଡ୍ୟୁଟିଟା। ଏଇଟା କି ମାଛ ଅଣା ହେଇଛି? କି ମାଛ ଏଇଟା?
ରୋହିମାଛ।
ଓହୋ, ରୋହିମାଛ। ମୋତେ ତ ନାଁ ଜଣା ନାହିଁ ମାଛମାନଙ୍କର, ଆଉ ସେଥିପାଇଁ ପଚାରିଦେଲି। ଆଉ ହେଲା ରୋହିମାଛ, ବୋଉ ତାକୁ କାଟୁଛନ୍ତି। ଆଉ ହେଲା, ବୋଉ କାଟି ସାରିଲା ପରେ ଖରାବେଳେ ସେଇଟା ଗୋଟେ ହେବ, ଖରାବେଳେ ହେବ ମାଛ। କାରଣ ଛାଡଖାଇରେ ଫାଷ୍ଟ ମାଛ ଖିଆଯାଏ ସାଙ୍ଗମାନେ, ହେଲା। ମୋର ଆଜି ନାହିଁ, ସଣ୍ଡେରେ ମୁଁ ଖାଇବିନି, ମୋର ଆଜି ଛାଡଖାଇ ନାହିଁ। ଆଉ ଘରର ସମସ୍ତଙ୍କର ଛାଡଖାଇ ହେଲା। ଆଉ କେଉଁଦିନ ଗୋଟେ ମୋର ହେବ ଛାଡଖାଇ ଆଉ ହେଲା। ଏଇଟା ଅପା ଗୋଟେ ବାଟିବେ, ବାଟିଲେ ଆମର ବଢ଼ି ପଡ଼ିବ। ସେଇଠି ବଢ଼ି ପଡ଼ିବା ପାଇଁ ପ୍ରିପାରେସନ୍ ହେଉଛି। ବାଟିଲା, ଗ୍ରାଇଣ୍ଡର ଚାଲିଲା। ଚାଲନ୍ତୁ ଛାଣିବା, ଚାହା ହେଇଥିବଣି, ଛାଣିକି ବାପାଙ୍କୁ ଦେଇଦେବି, ତାପରେ ଯାଇକିରି ଯାହା ହେବ। ଆଉ ଏତିକି ଭିତରେ ମୁଁ ବାଇଗଣ ବି ପୋଡ଼ିଗଲାଣି ବା ସାଙ୍ଗମାନେ। ବାଇଗଣ ପୋଡ଼ା ଟିଂ ଟିଂ, କିଏ ବାଇଗଣ ପୋଡ଼ା ଖାଇବେ ଫଟାଫଟ ଚାଲି ଆସ। ଏଇଟା ବି ପକାଇଦେବା। ଭାଇ ମାଗିଲେ ନା ଖାଇବାକୁ, କଲରା ଭଜାଟା ଟିକେ ହେଇନି। ଚାଲ, ଚାହା ବି ଫୁଟିଗଲାଣି। ଚାହା ହେଇଗଲେ ବାମଣ ବାପାକୁ ଦେଉଛି। ଆଉ ବଢ଼ି ପକାଇଲା ଆସିକି ଭେଟିବି। ବାଇଗଣ ଗୋଟେ ଦଳା ଚକଟା କରିବା, ଭାଇନାଙ୍କୁ ଦେବା ଖାଇବାକୁ ସାଙ୍ଗମାନେ। ଚାଲନ୍ତୁ, ମୁଁ ପରେ ଏସବୁ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ସେମାନଙ୍କୁ ତ ଚାହା କରି ଦେଇଦେଲି, ବାପାଙ୍କୁ, ବାମଣ ବାପାକୁ ଦେଇଦେଲି ଚାହା। ମୁଁ ଟିକେ ଚାହା ଧରି ପଳେଇ ଆସିଲି ସାଙ୍ଗମାନେ, ହେଲା। ମୁଁ ଟିକେ ଚାହା ପିଇନି, କାରଣ କ୍ଷୀର ନଥିଲା। ତ ସକାଳୁ ଡିକାସିନି ମାଡ଼ଟା କରିଥିଲୁ, ଏବେ ହେଇଗଲା ଚାହା। ଚାଲ ପିଇବା। ଆଉ ତାପଟେ ବିରି ବଟା ହେଉଛି, ଗ୍ରାଇଣ୍ଡର ତ ଘର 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 ଶୁଭୁଥିବ। ଏଇ ଏମିତି ବିରି ବଟା ହେବ, ବଢ଼ି ପଡ଼ିବ। କିଏ ଚାଙ୍ଗମାନେ ଚାହା ପିଇବେ? ମୋର ଏଇଟା ଦୁଇଥର ହେଲା। ବଢ଼ିଆ ଚା, ବାଇଗଣ ପୁରା ରେଡ଼ି। ଚାଲନ୍ତୁ ସାଙ୍ଗମାନେ, ମୁଁ ନା ପଖାଳ ଦେଇଦେଲି ଭାଇଙ୍କୁ ଖାଇବାକୁ। ପଖାଳ କହିଲେ କଲରା ଭଜା, କଲରା ଭଜା ସିଝିନି, ମୁଁ ତାଙ୍କୁ ଦେଇ ଦେଇଥାନ୍ତି। ବାଇଗଣ ପୋଡ଼ିଲି, ବାଇଗଣ ଚକଟିକି ଦେଇଛି କଲରା। ଆଉ କଲରା ଭଜା ଅଳ୍ପ ଦେଇଛି ହେଲା। ହେଇ କଞ୍ଚା କଲରା ଜାଣିକି କଞ୍ଚା କଲରା ଯାକ ବି ସରିଗଲାଣି। ଆଉ ବାଇଗଣ ଚକଟା, ପଖାଳ ଭାତ ଆଉ ଦେଇଥିଲି। ଫୁଲ ଭଜାଟା ସାଇଡ଼୍ କରାହେଇଛି ନା କ'ଣ? ହେଲା ପଖାଳ, ସକାଳୁ ସକାଳୁ ପଖାଳ ଟିଭି ଦେଖି ଦେଖିକି ଖିଆ। କେଉଁମାନେ ସବୁ ପଖାଳ ଖାଆନ୍ତି ନିଶ୍ଚୟ କହିବେ। ଖାଇଲେ ବିଲକୁ ଯିବେ ତ ସେଥିପାଇଁ ଭାଇ ଖାଇଲେ ବିଲକୁ ଯିବେ, ଧାନ ପାଚିଗଲାଣି। ଏଠି ପକାଇବା ବଢ଼ି। ତ ବିରି ବଟା ଚାଲିଛି ଏଥିରେ। ଏଇଟା କ'ଣ ବେନରେ ଗୋଳେଇଲ? ହଁ, ଚାଉଳ ବଟା କରାହେଇଛି। ଏମିତି ଚାଉଳ ବାଟିକିରି ବେନରେ ଆମର ଲଗା ହେଇଗଲା। ଏମିତି ପଡ଼ିବ ବଢ଼ି। କିଏ କିଏ ବଢ଼ି ଖାଇବେ ସାଙ୍ଗମାନେ? ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲା, ପୁଅ ଝିଅ ବିଭାଘର ହେବ, ତ କିଏ କିଏ ବଢ଼ି ପକେଇଲେଣି କହିବେ ଆଉ ହେଲା। ଆଉ ଶୀତ ଦିନେ ବି ବଢ଼ି ପଡ଼ିବ ନା ସମସ୍ତଙ୍କର, ଶୀତ ଦିନେ ବଢ଼ିଟା ପଡ଼ିଲେ ଭଲ।
ଭଲ ରହିବ, ଆମ୍ବିଳିଆ ହେବନି। ସେଥିପାଇଁ ପ୍ରାୟ ଲୋକ ଶୀତ ଦିନେ ବଢ଼ି ପକାନ୍ତି। ହେଲା, ବଢ଼ି ପଡ଼ିବ ଆମର ଏବେ ତ ବଢ଼ି ପଡ଼ିବ, ଖାଇବୁ ସବୁ ଆଉ। ହେଲା, କିଏ କିଏ ବଢ଼ି ଚୁରା, ବଢ଼ି ଭଜା, ବଢ଼ି ତରକାରୀ ଖାଇବେ ଆସ। ବୋଉଙ୍କର ବି କଟା ସରିଗଲା। ବୋଉ ଦୁଇଟା ତିନିଟା ମାଛ ପୁରା କାଟିଦେଲେ ଭଲସେ। ଆଜି ଗୋଟେ ଛାଡ଼ ଖାଇଟେ ବନେଇବେ ଆଉ ନା କ'ଣ? ରୋହି ମାଛ, ରୋହି ମାଛ, ରୋହି ମାଛ। ହଁ, ଭଲସେ ଧୁଆ ଧୁଇ ହେଇଗଲା। ତ ମାଛ, ଚାଲ, ମାଛ ଧୁଆ ହେଇଗଲା। ଏଠି ଏବେ ଗୋଳା ହେଇଗଲା। ଏଇଟା ଶୁଖିଲେ ବଢ଼ି ପଡ଼ିବ। ଆଉ ଦେଖ, ଏ ଦେଖ ଦେଖ, ବ୍ରସ୍ ଧରିଛି, ଏବେ ଉଠିଲା, ବ୍ରସ୍ ଧରିଛି। ହଁ, ଆଉ କହିଲେ ଛାଡ଼ ଖାଇ କରିବ, ମାଛ ଭାଜିଲେ ଖାଇବୁ? ଇଏ ବାପା ଲୋ, ଖାଇନାହାନ୍ତି କୋଉଦିନ, କୋଉ ଦିନଠୁ ଆଇଁଷ ଖାଇନି। ହେଲା, ବୋଲେ ଏ ଆଇଁଷ ଖାଇଛନ୍ତି ସେମାନେ, 5 ଦିନ ଆଇଁଷ ଛାଡ଼ିଛନ୍ତି, 6 ଦିନ। ହଁ, ଆର ସଣ୍ଡେରୁ ଏ ସଣ୍ଡେ ହେଇଗଲା ଆଉ। ହେଲା, ଗୋଟେ 7 ଦିନ ଛାଡ଼ିଛନ୍ତି ବା। ହେଲା, 7 ଦିନ ଛାଡ଼ିକି ସେମାନଙ୍କୁ କାଉଳି ଲାଗିଲାଣି, ଖାଲି ଆମିଷ ଖାଇବୁ ନା କ'ଣ? ଆଉ ଆମେ ଯେଉଁ ମାସ ଯାକ ଛାଡ଼ିଛୁ, ଏମିତି କରୁଛି। ଆମେ ଯେଉଁ ମାସ ଯାକ ଖାଇନୁ, ଫେର ତ ମୁଁ ଆଜି ଖାଇବିନି, କେମିତି ରହିବି? ଭାତ ଖାଇଦେଇ, ଭାତ ତ ଖାଇ ନା କ'ଣ କହିଲୁ? ଭାତ, ହଁ, ଭାତ ତ ଖାଇ, ପଖାଳ ଭାତ ଖାଇବି ରେ ଏବେ, ପଖାଳ ଭାତ ଖାଇବି। ହେଲା, ଘିରି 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 ବୁଲୁଛି। ଆଉ ଆମର ଏମିତି ଏମିତି କରାହେବ। ଏଇଟା ଏମିତି ଆଡ଼େଇ ଦେଲେ ଟିକେ ତା ଗୋଟା ମରିବ। ଏମିତି କାହା କାହା ଘରେ ଏମିତି ଗ୍ରାଇଣ୍ଡର ଅଛି ସାଙ୍ଗମାନେ କହିବେ। ହେଲା, ଏଇଟା ପୁରା ଚିକଣ ହେଇଥିଲା। ଏଇଟା ଫେଣେଇଲେ କ'ଣ ଫେଣଟା ଭଲ ହେବ। ଏମିତି ଫେଣେଇ ହେବ, ଫେଣେଇ ହେଲେ ବଢ଼ିଟା ଭଲ ଆସିବ ତାର। ସେଥିପାଇଁ ବଡ଼ ପେଷଣାରେ ବଟା ହେଇଗଲା। ବାଟିଲେ ବଢ଼ି ପକେଇବା ଆଉ ପଖାଳ ଗଣ୍ଡେ ଖାଇବା। କେଉଁ ଦିନଠୁ ପଖାଳ ଖାଇନୁ। ହେଲା, ଗୋଟେ 8 ଦିନ ହେଇଗଲା ପଖାଳ ଖାଇନୁ, ଆଉ ଖାଇବା ପଖାଳ। ଦେଖିଲେ ସାଙ୍ଗମାନେ, ଧୋଇକିରି ଅଣା ହେଇଗଲା ମାଛ। କି ମାଛ କହିଲେ ବୋଉ? ରୋହି ମାଛ। ମୋତେ ତ ମାଛ ନାଁ ଜଣା ନାହିଁ ସାଙ୍ଗମାନେ, ହେଲା, ଖାଲି ଖାଇବାର ଜଣା ଯେ ଆଜି ଖାଇବିନି, ଆଉ କ'ଣ କରିବା। ହଉ, ଏଇଟା ହେଉଛି ରୋହି ମାଛ, ଏଇଟା ବି ମାଛ ସବୁ। ଏଇଟା ଭଜା ହେଇଯିବ ଏତିକି ମାଛ। ହେଲା, ନାଞ୍ଜ ମୁଣ୍ଡ ତଳେ କେତେ ସାରା ପାଣି ଅଛି, ପକେଇଦେଲେଣି। ମୁଣ୍ଡ, ନାଞ୍ଜ ଆଉ ଗଡ଼ି ସବୁ ଅଛି। ଏତିକି ମାଛ ଭଜା ହେବ ଆଉ ସେଇଟା ତରକାରୀ ହେବ। ତ କଢ଼େଇ ହେଲା। ଆଉ ଚାଲ, ଛାଡଖାଇ, ଛାଡଖାଇ ତମେ କରିବ ଛାଡଖାଇ? ହଁ, ଆଙ୍କେ ଆଜି ଖାଇଏ ମାଛ। ଆଜି ମାଛ ଖାଇବ ଆଉ ଛାଡଖାଇ କରିବ ଆଉ ନା କ'ଣ? ହଁ, ଚାଲ ପକେଇବା ମାଛ ପକେଇବା। ତେଲ ତାତିଗଲା। ଆଉ ସେପଟେ ମାଛ ଭାଜିଲେ ଭାଜିଲା ପରେ ଇଆଡ଼େ ପକା ହେବ ବଢ଼ି, ଫୁଲ ବଢ଼ି ସାଙ୍ଗମାନେ ପଡ଼ିବ, ବିରିର ଫୁଲ ବଢ଼ି। ହେଲା, ଆଉ ଚାଲ ମାଛ ପକେଇବା, ମାଛ ଭାଜିବା। ତେଲ କଡ଼େଇ ତାତିଗଲାଣି, ତ ଏବେ ପଡ଼ିବ ମାଛ। ସେଟା ଭଲ। ତ ଏଇଟା ମାଛ ଭଜା ହେଇଗଲା। ମାଛ ଭଜା ତ ରେଡ଼ି ହେଇଗଲା ସାଙ୍ଗମାନେ। ମାଛ ପୁରା ଭାଜିଦେଲି ରୋଷ୍ଟ କରିକି ତିନିଟା ପିସ୍, ଆଉ ଏ ମୁଣ୍ଡ ହିଁ ଭଜା ହେବ, ଆଉ ନାହିଁ। ଆଉ ଚାଲ, ବାପାଙ୍କ ପାଇଁ ପଖାଳ ବାଢ଼ା ହେଇଗଲାଣି, ପଖାଳ ଦେବା ବାପାଙ୍କ ଖାଇବାକୁ। ବାପାଙ୍କ ପାଇଁ ଜାଣିଛ?
ଆମ ପିଲାମାନଙ୍କୁ ମୋ ମିସେସ୍ ମୋବାଇଲକୁ ଆଉଛି।
ଓହୋ, ଦେଖିଛ କି? ତମରଟା ଆସିବ। ଆଉ ଦେଖ, ତାଙ୍କ ସେଦିନ ମୋତେ ବାଡ଼ଉଥିଲେ, ଆଜି ଆଇଛନ୍ତି ଘରକୁ କ୍ଷମା ମାଗିବାକୁ ମୋତେ। ହେଲା, ସେଦିନ ବାଡ଼େଇଥିଲେ ମୋତେ ମନ୍ଦିର ଯେ। ଦେଖ ଦେଖ।
ଏ କ'ଣ କରିବ କୁହ?
ସାଙ୍ଗମାନେ, ସବୁ ବାଢ଼େ କଡ଼ା ହେଇଗଲା। ତ ଆଜି ଖାଲି ମାଛ, ମାଛ, ମାଛ ଆଉ ମାଛ ଭାସିବ ଆଜି ଖାଲି ଆଉ। ହେଲା, ଏସବୁ ମାଛ, ତାପରେ ଆଉ ବାକିଟା ପକାଇଦେବା ଆଉ। ହଁ, ସୋରିଷ ବଟା ହେଇନି, କାରଣ ସେଇଟା ବେସର କରାହେବ, ସୋରିଷ ବଟା ହେଇନି ତ। ଏଇଟା ସକାଳେ ସବୁ ପଖାଳ ଖାଇବେ, ସେଥିପାଇଁ ଭଜା ହେଇଗଲା ମାନେ। ଚାଲ, ତ ଭଜା ହେଇଗଲା, ସମସ୍ତେ ଖାଇବେ। ମାଛ ଭଜା, ପଖାଳ ଭାତ ବାପା ପାଇଁ ବଢ଼ା। ବାପାଙ୍କୁ ଡାକିଦିଅ, ବାପା ଆସିଲେ ଖାଇବେ। ବାପାଙ୍କ ପାଇଁ ପଖାଳ ରେଡ଼ି ସାଙ୍ଗମାନେ। ମାଛ ଭଜା, ଗୋଟେ ମାଛ ହିଁ ଯଥେଷ୍ଟ ବାପାଙ୍କୁ। ସେଠି ତ କଲରା ଭଜା ରଖିଛି, କଲରା ଭଜା ବି ଖାଇବେ ଆଉ। ହେଲା, କଲରା ଭଜା ତ ହେଇଗଲାଣି ଫିନିସିଂ। ଏତିକି ଭିତରେ ନା ସାଙ୍ଗମାନେ, ଆହୁରି ଦୁଇ ଜଣ ଆସିଲେ, ଦୁଇ ଜଣଙ୍କୁ ଆହୁରି ଚାହା କରିଦିଆ ହେଲା। ବାପଣ ବାପା ଆଉ ଜଣେ ଆସିଥିଲେ, ସେମାନେ ସବୁ ଆସିଥିଲେ, ଯେଉଁ ଆସିଥିଲେ ଦେଖିଲି ଭିଡ଼ିଓରେ, ସମସ୍ତେ ଚାହା ପିଇଲେ। ହେଲା, ଆଉ ତ ସକାଳକୁ ଏଇଟା ହେବ। ବିରି ବଟା ହେଲାଣି, ଏବେ ବଢ଼ି ପଡ଼ିବ ସାଙ୍ଗମାନେ, ଚାଲ ବଢ଼ି ପକାଇବା। ସେଇଟା ପକାଇ ଦେଇଛି ମାଛଟା ମୁଣ୍ଡଟା। ସେମାନେ ସବୁ ମାଛ ମୁଣ୍ଡ ଭଜା ଭାତ ପଖାଳ ସହିତ ଖାଇବେ। ଆଉ ଏଇଟା ତ ବଟା ହେଉଛି, ଏଇଠି ତ ବଢ଼ି ପଡ଼ୁଛି। ଚାଲନ୍ତୁ, ବିରି ବଟା ସରିଲା ସାଙ୍ଗମାନେ। ବୋଉର ଅପାଙ୍କର ବଢ଼ି ପକାଇବା ଷ୍ଟାର୍ଟ କରିଦେଲେଣି। ମୁଁ ସିଆଡ଼େ ମାଛ ଭାଜିଲା ଭିତରେ ଚାଲନ୍ତୁ ମୁଁ ବି ଜଏଣ୍ଟ ହେଇଗଲି ବୋଉ ଅପାଙ୍କ ସହିତ। ତ ବଢ଼ି ପକାଇବୁ। ଆଉ ଏଇଟା ସାଙ୍ଗମାନେ ନା ମ୍ୟୁଟ୍ କରିଦେଇଛି, କାରଣ ଏଇଠି ଯେଉଁ ମଟରଟା ଚାଲୁଛି ନା, ଘଁ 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 ବେଶୀ ସାଉଣ୍ଡ ଶୁଭୁଛି, ମାନେ ମୁଁ ମ୍ୟୁଟ୍ କରିଦେଇଛି। ଆମେ ହସ ମଜାକ ହେଇକିରି ଶାଶୁ ବୋହୂ ତିନି ଜଣ ଯାକ ବଢ଼ି ପକାଇ ନେଲୁ। ଚାଲନ୍ତୁ ଫଟାଫଟ ବଢ଼ି ପକାଇଦେବା, ଆଉ ଖରା ପଳେଇବ ନା ନହେଲେ। ଆଉ ଚାଲନ୍ତୁ, ଏହିପରି କଥା। ଆପଣମାନେ ଶୀତ ଦିନେ କିଏ କେଉଁମାନେ ବଢ଼ି ପକାଇଲେ ନିଶ୍ଚୟ କହିବେ। ଆମେ ତ ପକାଇ ସାରିଲୁଣୁ। ଦେଖନ୍ତୁ, ବଢ଼ି ପକା ଚାଲିଛି। ସବୁ କଥାବାର୍ତ୍ତା ହେଇ କିଏ କୋଉଠି କ'ଣ ହେଲା କହି କଥାବାର୍ତ୍ତା ହେଇକିରି ଆମର ବଢ଼ି ପକା ଚାଲିଛି ସାଙ୍ଗମାନେ। ଆପଣମାନେ କେଉଁ କେଉଁ ବଢ଼ି ପକାଇଲେ ନିଶ୍ଚୟ ଗୋଟେ କମେଣ୍ଟରେ ଦେବେ। ଚାଲନ୍ତୁ, ବଢ଼ି ପକାଇବା ଷ୍ଟାର୍ଟ। ତାପରେ ବଢ଼ି ପକାଇବା ସରିଲା ଆପଣଙ୍କ ସହିତ ଭେଟୁଛି। ଆଉ ଏଠି ହସ ମଜାକ ହେଇକି ସାଙ୍ଗମାନେ ବଢ଼ି ପକାଉଛୁ। ମୁଁ କହିଲି ଚାଲ ଦେଖିବା କିଏ ସ୍ପିଡ଼ରେ ବଢ଼ି ପକାଇ ପାରୁଛି। ହେଲା, ତିନି ଜଣ ଯାକର କମ୍ପିଟିସନ୍ର ବଢ଼ି। ଚାଲ ଫଟାଫଟ ପକାଇବା, କିଏ କିଏ ବେଗି ବେଗି ଜଲ୍ଦି ଜଲ୍ଦି ପକାଉଛି ସାଙ୍ଗମାନେ। ତ ଆମେ ଏହିପରି କଥାବାର୍ତ୍ତା ହେଇକି ସ୍ପିଡ଼ ସ୍ପିଡ଼ ପକାଇ ନେଇଥିଲୁ। ଏତେ ଜାଗା ଝିଅ ତିନି ତିନିଟା ଝିଅ ମ୍ୟାରେଜ୍ ହେଲାଣି, ବଢ଼ି ପକାଇଛୁ ସାଙ୍ଗମାନେ। ପୁରା ଫଟାଫଟ ଅଭ୍ୟାସ ହେଇଗଲାଣି ଆମମାନଙ୍କର ବଢ଼ି ପକାଇବାର। ଆଉ ସବୁ ତ ବଢ଼ି ନିଅନ୍ତି, ଜାଣିଛନ୍ତି। ଝିଅ ଶାଶୁଘର ଗଲେ, ଆମର ବ୍ରହ୍ମପୁରରେ ଝିଅ ଶାଶୁଘର ଗଲେ ପୁରା ବଢ଼ିର ଭାର ହିଁ ଦିଆଯାଏ, ଅଧିକ ପରିମାଣର ବଢ଼ି ଦିଆଯାଏ। କାହା ପଟେ କେଉଁ ସାଇଡ଼୍ କିଏ ବଢ଼ି ନିଅନ୍ତିନି। ଆମର ପଟେ ତ ବ୍ରହ୍ମପୁର ସାଇଡ଼୍ର ବଢ଼ି ବସ୍ତାଟେ ହିଁ ଦିହ ହେବ ସାଙ୍ଗମାନେ ଭାରରେ ଝିଅ ଶାଶୁଘର ଗଲା ଯାଇକି। ତ ବଢ଼ି ତ ଅଲରେଡ଼ି ଆମର ପକା ସରିଛି। ତ ହାତ ସ୍ପିଡ଼ ଆମର ସବୁ କାମରେ ଆମର ଧୁରନ୍ଧର ବା ହେଲା। ଆପଣମାନେ କେଉଁ କେଉଁ କାମରେ ଧୁରନ୍ଧର ନିଶ୍ଚୟ ଟିକେ କହିବେ। ଆଉ ବଢ଼ି ପକାଇବାର କିଏ ଜାଣିଛନ୍ତି କି ନାହିଁ ନିଶ୍ଚୟ କହିବେ। ଆମେ ତ ଶାଶୁ ବୋହୂ ତିନି ଜଣ ଲାଗି ପଡ଼ୁଛୁ ପୁରା ବଢ଼ି ପକାଇବାରେ ଆଉ ହେଲା। ଚାଲନ୍ତୁ ଦେଖନ୍ତୁ ଆମର ବଢ଼ି ପକା ଆଉ କେମିତି କ'ଣ ହେଇଛି ସାଙ୍ଗମାନେ, ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ଆଉ ଏଠି ତ ବିରି ବଢ଼ିଟା ବିରିଟା ନା ଏପରି ବଟାଯାଏ ହେଲା। ତାକୁ ଟିକେ ଆହୁଲେ ଆହୁଲେ ମାନେ ହାତରେ ଏମିତି ଏମିତି କରିବାକୁ ପଡ଼େ, ତାର ଯାଇ ଅଂଶଟା ମରିବ ବେଳେବେଳେ, ନହେଲେ ତାର ସେମିତି ବୁଲିବ। ପକାଉଥିଲୁ, ଆଉ କିଛି କରିନି। ତ ମାଛ ଭାଜୁଥିଲା, ମାଛ ଭଜା ବି ସରିଗଲା। ସମସ୍ତେ ପଖାଳ ଖାଇସାରିଲେ। ମାଛ ଭାଜିଲାକୁ ସମସ୍ତେ ବାପା ବୋଉ ସବୁ ମାଛ ଭଜା ହେଲେ ପଖାଳ ଖାଇଲେ ସାଙ୍ଗମାନେ। ଚାଲନ୍ତୁ, ଏବେ ନା ସାଙ୍ଗମାନେ କାଞ୍ଜି ପାଗ ହେଲା। କାଞ୍ଜି ପାଗ, ତୋରାଣୀ ଦିଆ କାଞ୍ଜି। ସେମିତି ତ ମୁଁ ବ୍ଲଗ୍ରେ ଦେଇଥିଲି, ମାନେ ଗଲା ବ୍ଲଗ୍ ଯାଇ ସବୁ ଦେଖେଇଛି କାଞ୍ଜି। ଆଜି ବି ତୋରାଣୀ କାଞ୍ଜି ହିଁ, ଖୋସଲା ଶାଗ ଥିଲା, କାଞ୍ଜି କରୁଛୁ। କାଞ୍ଜି ତ ବଢ଼ିଆ ଟକର ମକର ହେଇ ଫୁଟୁଛି ସାଙ୍ଗମାନେ ଆମର କାଞ୍ଜି। ଏଠି ସବୁ ମାଛ ପୁରା ରେଡ଼ି ହେଇଗଲାଣି, ମାଛ ଭଜା ଦେଖନ୍ତୁ ହେଲା। ମାଛ ତ ଭଜା ରେଡ଼ି ସାଙ୍ଗମାନେ, ଦେଖିଲେ ତ ମାଛ ଭଜା ରେଡ଼ି, କଡ଼େଇ ବି ରେଡ଼ି। କହୁଛି ମୋତେ ବସାଅ ବସାଅ ତରକାରୀ। ଆଉ କାଞ୍ଜିଟା କାଞ୍ଜି ହେଇଗଲାଣି, କାଞ୍ଜିଟା ଫୁଟଣ ହେବ, ମାଛ ତରକାରୀଟା ହେବ। ତ ଏଇଠି ନା ସାଙ୍ଗମାନେ, ଏଇଠି ଆମେ ଟିକେ ରଖିଛି ଧନିଆ ହେଲା। ଧନିଆକୁ ନା ବତରା ହେଇଛି ହେଲା। ଟିକେ ଭାବିଲୁ ଧନିଆକୁ ଟିକେ ଗଛ ବୁଣିବୁ, ଦେଖିବା ଧନିଆ ଗଛ ଟିକେ ହେବ। ତ ଧନିଆ ଟିକେ ବତୁରେଇ ଦେଇଛି। ଧନିଆ ଟିକେ ଟିକେ ବୁଣିଲେ ଗଛ ହେବ ଆଉ ହେଲା, ଗଛ କରିବ। ଏଠି ମସଲା ବଟା ହେବ ଆଉ ମାଛ କରାହେବ ନା ମାଛ ବେସର କରାହେବ ସାଙ୍ଗମାନେ। ମାଛ ପାଇଁ ଜିରା, ଧନିଆ, ସୋରିଷ, ରସୁଣ ଆଉ ଅପା ଛଡ଼ଉଛନ୍ତି। କାଞ୍ଜି ଫୁଟା ହେବ, ରସୁଣ ଛଡ଼ଉଛନ୍ତି ଆଉ ହେଲା। ଅପା ବସି ଏଠି ଛଡ଼ଉଛନ୍ତି। ଚାଲ, ଆମର ବଢ଼ି ତ ହେଇଗଲାଣି ସାଙ୍ଗମାନେ। ବଢ଼ି ପକା ସରିଲା। ଏଇ ଦେଖ, ଦୁଇଟା ଦୁଇଟା ଜରି ତ ସେତେବେଳେ ଦେଖେଇଲି, ସବୁ ଗୋଳା ହେଇଥିଲା ନା, ଦୁଇଟା ଜରି ପୁରା ଭର୍ତ୍ତି। କେତେ ଦୁଇଟା 1.5 କିଲୋ ବତରା ହେଇଥିଲା ସାଙ୍ଗମାନେ ଆଜି ହେଲା। 1.5 କିଲୋ ହିଁ ବତରା ହେଇଥିଲା। ରେଡ଼ି ନାଇଁ ରେ, ବଢ଼ି ଖାଇବୁ? ବଢ଼ି ପଡ଼ିଲା ଆଉ ଏଟାକୁ ଘୋଡ଼ା ହେଇଯାଇଛି, କାଲିକି ଆଉ ଥରେ ବ୍ୟବହାର ହେବ ନା, ଆଉ ଘୋଡ଼େଇ ଦେଇଛୁ। ଚାଲ, ମାଛ ସୋରିଷ ବାଟିଲେ ମାଛ ବେସରଟେ ହେବ ଆଉ କାଞ୍ଜିଟା ଫୁଟଣ ହେବ। ଘଣ୍ଟେ ବାଜିଲାଣି। ଚାଲ, ଏଇପରି କଥା। ଆଉ ଦେଖିବା, ଏଇଟା ନା ଉପରଳି ବତରା ତ ହେଇଛି, ବତୁରେଇ ଦେଇଛୁ। ବତୁରେଇ ଦେଲେ ଟିକେ ଶୀଘ୍ର ବତୁରି ଯିବ, ଗଛ ବି ଭଲ ହେବ। ଗଛ ଭଲ ହେବ କି ନ ହେବ ଦେଖିବା, ବୁଣି ସାରିବୁ, ସେ ବାରିଟା ଟିକେ ଖୋଳିବୁ, ତାପରେ ଏଠି କରିକି ଭିଜେଇକି କରିବୁ ଆଉ ଗଛ ଲଗେଇବୁ, ବୁଣିବୁ ଧନିଆଟାକୁ। ଆଉ ଦେଖିବା, ଭାଇଙ୍କୁ କହିବି ହାଟରୁ ଯଦି ଆଣିବେ ଏ ଯେଉଁ ଆମର କ'ଣ ଶାଗ ମଞ୍ଜି ବି ଆଣିଲେ ପକେଇଲେ ବି ହେବ ନାଇଁ ବାବୁ? ଶାଗ ଆଉ ଧନିଆ ଚାଷ କରିବା ବାରିପଟେ ଆଉ ନା କ'ଣ ଖାଇବା। ଆଉ ଚାଲନ୍ତୁ, ଏସବୁ ତ ହେଇଗଲାଣି, ଫୁଟଣ କରିବା। ଆଉ ମୋର ସାଙ୍ଗମାନେ ଏଡ଼ିଟିଂ ସରିଲା, ଅପଲୋଡ଼ କରିନି, କରିବି। କ'ଣ କରିବା, ଇଆଡ଼େ ସିଆଡ଼େ କାମ କଲା ଆସିକି ବିଜି ହେଇଯାଉଛି। କାଞ୍ଜି ଫୁଟେଇବା ଆଉ ମାଛ ବେସର ହେବ। ଆଉ ମୋ ପାଇଁ ସାଧା ଗୋଟେ କ'ଣ କରିବି ଦେଖିବି, ମୁଁ ଖାଇଲା ଆସିକି ଆପଣମାନଙ୍କୁ ସବୁ ଦେଖେଇବି ମୁଁ କ'ଣ ଖାଉଛି କ'ଣ ନାହିଁ। ଆଉ ଚାଲନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଏଇଠି ମୋର କାଞ୍ଜି ଫୁଟଣ ଦେଉଛି ମୁଁ ହେଲା। ଆଉ ଏଇଠି ମାଛ ଭଜା ଚାଲିଛି, ସେପଟେ କାଞ୍ଜି ଫୁଟଣ ଚାଲିଛି। ମାଛକୁ ନା ସୋରିଷ ଦିଆ ବଟା, ମସଲା ବଟା ଦେଇକିରି ଭଜା। ସୋରିଷ ଦିଆ ମସଲା ବଟା ସାଙ୍ଗମାନେ ବହୁତ ଫେଭରେଟ୍ ମୋ ସାନ ପୁଅ, ବଡ଼ ପୁଅକୁ ଇଚ୍ଛା। ସାଙ୍ଗମାନେ, ରାନ୍ଧିଲା ଆସିକିନା ମନେ ପଡ଼ିଯାଏ ସେମାନଙ୍କୁ। ସେମାନେ ପଦାରେ ଥୋଡ଼ି ଏମିତି କରିକି ଖାଇପାରିବେ ନା କ'ଣ ହେଲା। ମାଛ ଭଜା ଦେଖିଲେ ମୋ ବଡ଼ ପୁଅକୁ ସାନ ପୁଅକୁ ବହୁତ ମନେ ପଡ଼େ। ଆଉ କ'ଣ କରିବା, ସେମାନେ ତ ରହୁଛନ୍ତି। ଚାଲନ୍ତୁ, ମାଛର ତରକାରୀର ପ୍ରିପାରେସନ୍ କରିଦେଇଛି ସାଙ୍ଗମାନେ। ଆମ୍ବୁଲ, ପିଆଜ ଆଉ ଭୃସଙ୍ଗ ପତ୍ର ସବୁ ରେଡ଼ି କରି ରଖିଛି। ମସଲା ବି ରେଡ଼ି ହେଇଗଲାଣି ସାଙ୍ଗମାନେ। କଡ଼େଇ ବସେଇଦେଲି। କଡ଼େଇ ବସେଇଲା ପଞ୍ଚ ଫୁଟଣ ଦେଇଦେଲି, ସୋରିଷ ଟିକେ ଅଧିକା ଦେଇଦେଇଛି। ତାପରେ ପିଆଜ, ଭୃସଙ୍ଗ ପତ୍ର ସାଙ୍ଗମାନେ ପକାଇ ନେଲି। ଚାଲ ଘାଣ୍ଟା ଘୁଣ୍ଟି କରିଦେବା। ତାପରେ ସବୁ ଯେତିକି ସବୁ ମସଲା ନା ପକାଇଛି, ସୋରିଷ ଯେତିକି ସବୁ ବାଟିଲି, ଜିରା ଧନିଆ ଯେତିକି ବଟା ହେଇଥିଲା ନା, ସବୁରେ ମୁଁ ଆମ୍ବୁଲ ଦୁଇଟା ଭିଜେଇକି ରଖିଦେଇଛି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକିରି ଭିଜେଇକି କେତେବେଳୁ ରଖିଦେଇଛି ସାଙ୍ଗମାନେ। ଆମ୍ବୁଲଟା ଟିକେ ବତୁରିବ ବୋଲି ତ ପାଣି ଦେଇକି ଅଲରେଡ଼ି ମୁଁ ବତୁରିକି ରଖିଦେଇଛି। ଚାଲନ୍ତୁ, ଏ ତ ମୁଁ ମାନେ ପିଆଜଟା ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ସେ ଯେଉଁ ବେଟରଟା ରଖିଛି, ମସଲା ମାନେ ସୋରିଷ ବଟାଟା ଦେବା ଆଉ ଗୋଟେ ପାଗ ହେବ ଆଉ ରୋହିମାଛ ବେସର ଆଉ ଆମ୍ବୁଲ ଦିଆ ବେସର। ସାଙ୍ଗମାନେ, ରୋହିମାଛ ଆମ୍ବୁଲ ଦିଆ ବେସର ପାଗଟେ ହେବ ଆଜି ଛାଡଖାଇରେ। ସକାଳେ ସବୁ ଭଜା ମାଛରେ ପଖାଳ ସହିତ ଖାଇ ଦେଇଥିଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଘାଣ୍ଟା ଘୁଣ୍ଟି କରିଦେବା। ବେସରଟା ନା ସାଙ୍ଗମାନେ ଅଧିକ ତ ଫୁଟା ହେବନି, କଷିଲେ ତା'ର ପିତା ଲାଗିବ। ବେଶୀ କଷା ହେବନି, ଜଷ୍ଟ ଟିକେ ଫୁଟିଲା ପରେ ମୁଁ ସବୁ ତାକୁ ମାଛ ପକାଇ ଦେଇଥିଲି। ଆଉ ସବୁ ତ ମସଲା ମସଲି ସବୁ ପଡ଼ିଯାଇଛି। ମସଲା କ'ଣ, ଏଇ ତ କିଣା ମସଲା ପଡ଼ିବନି, ସୋରିଷ ବଟା ନା, ସେଥିପାଇଁ। ଆଉ ତାପରେ ଗୋଟେ ଗୋଟେ କରି ମୁଁ ମାଛ ହିଁ ପକାଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିବ। କାହା କାହା ପାଟିରୁ ଲାଳ ଗଲାଣି ନିଶ୍ଚୟ କହିବେ। ଏଇଟା ହେଉଛି ଆମର ଛାଡଖାଇ ସ୍ପେଶାଲ୍ ସାଙ୍ଗମାନେ। ଛାଡ଼, ମୁଁ ତ ଖାଇନଥିଲି, ମୁଁ ରୋଷେଇ କରି ଦେଇଦେଲେ, ସମସ୍ତେ ଖାଇଲେ, ମୋତେ ଖୁସି ସାଙ୍ଗମାନେ। ଆଉ କ'ଣ, ଆମେ ତ ରୋଷେଇ କରିକି ଦେବୁ, ଆଉ ନ ଖାଇଲେ ବି ରୋଷେଇ କରିବାକୁ ବାଧ୍ୟ ନା କ'ଣ। ଆଉ ଶାଶୁ ଶ୍ୱଶୁର ଖାଇବେ, ଘରର ପିଲା, ସ୍ୱାମୀ ସମସ୍ତେ ଖାଇବେ। ନ ଖାଇଲେ ବି ଆମେ କରିକି ଦେବାକୁ ବାଧ୍ୟ, ଆମର ତ କର୍ତ୍ତବ୍ୟ ସେୟା ସାଙ୍ଗମାନେ। ସମସ୍ତେ ଖାଇଲେ ଆମେ ଖୁସି। ଚାଲନ୍ତୁ ଦେଖନ୍ତୁ ମୋର ଲୁକ୍ଟା କେମିତି ଦେଖାଯାଉଛି। ରେଡ଼ି ହେଲା ସାଙ୍ଗମାନେ। ଚାଲନ୍ତୁ ଘୋଡ଼େଇ ଦେବା, ତାପରେ ରେଡ଼ି। ଏ ତ ବସିଛି। ଚାଲନ୍ତୁ, ଆଉ ତାପରେ କ'ଣ କରୁଛି ମୁଁ ଖାଇଲା ଆସିକି ଦେଖାଉଛି ଆପଣମାନଙ୍କୁ ହେଲା। ଏଇ ଦେଖ, ଖାଇବା ଟାଇମ୍ ହେଇଗଲା। ମୁଁ ଭାବିଲି କ'ଣ କରିବି କ'ଣ କରିବି। ଫୁଲ ଥିଲା ନା, ଫୁଲ ଗୋଟେ ଆଣିକିରି କାଟିକି ତାକୁ ହଳଦୀ ଗୁଣ୍ଡ, ମାନେ ଗରମ ପାଣି, ତାକୁ ଗୋଟେ ହାଉ ବାମ୍ଫ ବୁଲେଇଦେଲି। ତାପରେ ପକାଇଦେଲି ଚାଉଳ ଚୁନା ବଟା ଥିଲା, ବଟା ମସଲା ମସଲି ସବୁ ପକାଇଦେଲି ସାଙ୍ଗମାନେ। ତାପରେ ତ ତାୱାରେ ଖଡ଼ଖଡ଼ିଆ ଦେଇକିରି ଟିକେ ଭାଜିଦେଲି। ଓ କି ଟେଷ୍ଟି ବୁଲେ କହିବାକୁ ନାହିଁ ସାଙ୍ଗମାନେ ହେଲା। ବହୁତ ଭଲ ଲାଗେ ଚଟାପଟ ଖାଇବା। ଏଇଟା ହେଉଛି ସାଙ୍ଗମାନେ ମୋର ଚଟାପଟ ଖାଇବା। କାଞ୍ଜି ତ ହେଇଥିଲା, କାଞ୍ଜି ଭାତ ଆଉ ଫୁଲ ଭଜା, ମାନେ ତାୱା ଭଜା ସାଙ୍ଗମାନେ, ବଢ଼ିଆ ମସ୍ତ ଲାଗିଲା। ଚାଲନ୍ତୁ ଖାଇବା। ଆପଣମାନଙ୍କୁ କିପରି ଲାଗିଲା ମୋର ଲଞ୍ଚଟା ଆଉ କହିବେ। ଏଇ ଦେଖନ୍ତୁ, ଓହୋ ନା ନା, ଏବେ ଖାଇବାନି, ପଛେ ଖାଇଲା ଆସିକି ଆପଣମାନଙ୍କୁ ଦେଖାଉଛି। ମୋର କାଞ୍ଜି ଆଉ ଦେଖିଲା ଖାଇବା, କାଞ୍ଜି ଭାତ ଫୁଲ ଭଜା କେମିତି ଲାଗିଅଛି ସାଙ୍ଗମାନେ। ଓହୋ ହୋ ହୋ, ଦେଖିଲା, ଗୋଳେୟ ଏଇଟା ଟିକେ ଗୋଳେୟ ଧରେ ଖାଇବ। ବଢ଼ିଆ ଆମ୍ବିଳି ହେଇଛି କାଞ୍ଜି, ଟିକେ ଆମ୍ବିଳି ଥିଲେ ଭଲ ଲାଗିବ। ମୁଁ ଛାଡଖାଇ ଏଇଟା ସାଙ୍ଗମାନେ, ଆଉ କାଞ୍ଜିକୁ ଫୁଲ ଭଜା ଆଉ ବଢ଼ିଆ ଲାଗୁଛି ଫୁଲଟା। ତା କାଟକରୁ ମୁସୁମୁସିଆ ହେଇ କାଡ଼କଡ଼ ଲାଗୁଛି, ଭଲ ଲାଗୁଛି। ଏଇଠି ସାଙ୍ଗମାନେ ରଖିବା ଭିଡ଼ିଓଟା। ଯଦି ଭଲ ଲାଗିଥିବ like, subscribe and comment sure ଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଦେଶରା ଭଲ ପାଇବା ଦେବେ ସାଙ୍ଗମାନେ। ନିଶ୍ଚୟ ଗୋଟେ କମେଣ୍ଟ ଦେବେ କିପରି ଲାଗିଲା ଆଜିର ଭିଡ଼ିଓଟା। ତାହେଲେ ରଖିବା। କାହା କାହାକୁ କାଞ୍ଜି ପସନ୍ଦ, କାହା କାହାକୁ ମୋର ଡିଶ୍ଟା ଭଲ ଲାଗିଲା ନା ସେ ଛାଡଖାଇର ମାଛ ଡିଶ୍ଟା ଭଲ ଲାଗିଲା କହିବେ ସାଙ୍ଗମାନେ ହେଲା। ମୋ ତ ଏଇଟା ପୁରା ସିମ୍ପଲ୍ ସା ଭାତ କାଞ୍ଜିକୁ ଫୁଲ ଭଜା, ମୁଁ ଫୁଲ କୁହେ ହେଲା। ହେଇ ଦେଖ, ମୋ ତ ଏଇ ଡିଶ୍ଟା। ଆଉ କାହା କାହା ପାଟିରୁ ଲାଳ ବାହାରିଲା ନିଶ୍ଚୟ କହିବେ। ରଖିବା ବଢ଼ିଆ ନୂଆ ବ୍ଲଗ୍ରେ।